ଯାଉଥିବେ। ହେଲେ ମୋ ଭାଇର ଏପର୍ଯ୍ୟନ୍ତ ବି ଦେଖା ନାହିଁ। କି ଚାକିରି କରିଛି କି ଆଣି ତା ପାଇଁ ତା ଚାକିରି ମାନେ ବଡ ହେଇଗଲା। ବାରମ୍ବାର ଫୋନ କରି କହିଲି, ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ, କେତେ କାମ ଥିଲେ ବି ତୁ ଶୀଘ୍ର ଆସି ପହଞ୍ଚିବୁ। କହିଲେ କଣ, ଦେଖିବୁ ନା ଦେଖିବୁ, ତୋ ପାଇଁ ଏମିତି ଗୋଟେ ଗିଫ୍ଟ ନେବି ଯେ ତୋ ଜୀବନ ସାରା ଏମିତି ମନେ ରଖିଥିବୁ। ଉପହାର କଥା ତ ଛାଡ଼, ବାବୁଙ୍କର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଜି ସେ ଆସୁ, ତା ସାଙ୍ଗରେ ମୁଁ ଜମାରୁ ବି କଥା ହେବିନି, ଜମାରୁ ବି କଥା ହେବି। ବାବୁ ବୋଧେ ଆସିଗଲେଣି ନା? ହଁ, ତା ସାଙ୍ଗରେ ଜମାରୁ ବି କଥା ହେବିନି, ଆଜି ମୋଟେ ବି କଥା ହେବିନି। ନାଇଁ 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 ନାଇଁ, କବାଟ ମୁଁ ଖୋଲିଦେବି, ନହେଲେ ସେ ମତେ ଖରାପ ଭାବିବ। ମୁଁ ତା ସାଙ୍ଗରେ ଜମାରୁ ବି କଥା ହେବିନି।
ଆଜି ରାକ୍ଷୀ ପୂର୍ଣ୍ଣମୀ, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା, କିନ୍ତୁ ଭାଇଙ୍କର ଅନୁପସ୍ଥିତି ବ୍ୟସ୍ତ କରିଦେଲାଣି ଗୋଟେ।
କିଏ ଆପଣ? ଅପରିଚିତ ଲୋକ, ଚିହ୍ନା ନାହିଁ କି ଜଣା ନାହିଁ, ଘର ଭିତରକୁ ଆସି ଆପଣ ମଦ ପିଉଛନ୍ତି। ଦେଖନ୍ତୁ, ଦୟାକରି ଏଠି ଚାଲି ଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ତୋ ସାଥିରେ ଥିବା ସେଇ ପୁରୁଣା ହିସାବଟାକୁ କ୍ଲୋଜ କରି ସାରିବା ପରେ।
ହିସାବ? କି ହିସାବ? ତା ଛଡା ତ ମୁଁ ଆପଣଙ୍କୁ ଦେଖିନି, କେବେ ବି ଜାଣିନି।
ମନେ ପକା, ମନେ ପକା, ସେଦିନ ତୁମେ ବାପ ଝିଅ ଦିଟା ମୋ ଲୋକକୁ ସିନା ପୋଲିସରେ ଧରେଇ ଦେଲ, କିନ୍ତୁ ସେ ଜେଲ ଚାଲିଗଲା ଏଇଆ ତ। ହେଲେ ମୁଁ ଆସିଛି ସେ ପୁରୁଣା ହିସାବର ଫଇସଲା କରିବାକୁ।
ଦେଖନ୍ତୁ, ଆମେ ତ କିଛି ଭୁଲ କରିନୁ, ଅସାମାଜିକ ଲୋକକୁ ଠିକ ପନିଶମେଣ୍ଟ ମିଳିଛି। ଶୁଣନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡି ଚାଲି ଯାଆନ୍ତୁ। ଯଦି ମୋ ଭାଇ ଆସିବେ, ଆପଣଙ୍କର କି ଅବସ୍ଥା କରିବେ ଆପଣ କିଛି ବୁଝିପାରିବେନି।
ମାରିଦେଲାରେ ମରି ଯା ତୋ ଭାଇ ଆସିବନି ଲୋ, ଆସିବନି ବୋଲି ତ ମୁଁ ତୋ ଧରମ ଭାଇ ହୋଇ ଆସିଛି ତୋ ହାତରୁ ରାକ୍ଷୀ ପିନ୍ଧିବାକୁ। ଆଉ ରାକ୍ଷୀ ପାଉଣା ବାବଦକୁ ତୋତେ ଏମିତି ଉପହାର ଦେବି, ସାରା ଜୀବନ ମନେ ରଖିଥିବୁ।
ଦେଖନ୍ତୁ ଦେଖନ୍ତୁ, ତମେ ମୋ ପାଖକୁ ଆସନି, ନହେଲେ ନଚେତ ଗାଁ ଲୋକଙ୍କୁ ମୁଁ ଚିତ୍କାର କରି ଡାକିବି। ଗାଁ ଲୋକ ଆସିବେ।
ଡାକ, ଚିଲ୍ଲେଇ କରି ଚିତ୍କାର କରି ଡାକ, ଏ ତ୍ରିଶଙ୍କୁ ପାର୍ଯ୍ୟସୀ ମୋର ଇଜ୍ଜତ ନେଇଗଲା। ହେଲେ ଏ ତ୍ରିଶଙ୍କୁ ପାର୍ଯ୍ୟସୀ ହଉଛି ଗୋଟାଏ ଖତରନାକ ଜାନୁଆର। ନାରୀ ମାଂସ ଗନ୍ଧ ଥରେ ପାଇଛି ମାନେ ଶିକାର ନିଶ୍ଚୟ କରିବ।
ତୁ ଏତେ ଅମଣିଷ, ତୁ ଏତେ ଜାନୁଆର।
ତୋ ରୂପଟା ଯେମିତି ତୋ ନାଁଟା ବି ସେମିତି। ଭାଇକୁ ଭୟ କରୁଛୁ, ଲାଜ କରୁଛୁ ନା? ତୋ ଭାଇ ଆସିବନି ଲୋ, ମୋ କଥାରେ ରାଜି ହେଇଯା। ଆ ଆ ନା, ଆରେ ଆ।
ଦେଖ, ଭଲରେ କହୁଛି, ତୁ ମୋ ପାଖକୁ ଆସନି କହୁଛି। ଏ କଥା କହିବାକୁ ତ ଜିଭଟା ଟିକେ ଲୋଡ କରୁନି। ତୋର ଏତେ ସାହସ! ତୁ କଣ ଭାବିଛୁ? ରୂପ କେବେ ଦୁର୍ବଳ ନୁହଁ, ସିଏ ଥିଲେ ସୁବଳା। ତୋ କଥାରେ ଟିକେ ରାଜି ହେଇଯିବ। ଶୁଣ, ନାଗୁଣୀ ଦେଖିଛୁ, ହେଲେ ନାଗୁଣୀର ଚୋଟ ଖାଇନୁ।
ଏ ନାଗୁଣୀ, ତୁ ଅନେକ ପେଡ଼ି ଦେଖିଛୁ, ହେଲେ ତ୍ରିଶଙ୍କୁ ପାର୍ଯ୍ୟସୀର ପେଡ଼ି ତୁ ଦେଖିନୁ। ଚୋଟ ମାରିବା ଆଗରୁ ତୋତେ ସିଏ ତା ପେଡ଼ି ଭିତରେ ବନ୍ଦ କରିଦେଇଥିବ।
ପୁରୁଣା ହିସାବଟା ଫଇସଲା କରିସାରିଲା ପରେ। ହଁ, ଆରେ ଆ ମା, ଏଇ ନେ 5000 ଟଙ୍କା। ମୁଁ ପୁଣି ଆସିବି। ଏମିତି ମନକୁ ସନ୍ତୁଷ୍ଟ କରିପାରିଲେ ଟଙ୍କା ପାଇବ।
ଏ ମା ରୂପା, ଆରେ କଣ ହେଇଛି? ଆରେ କାନ୍ଦୁଛୁ? ଆରେ କଣ ହେଇଛି?
ନାଇଁ ବାପା, ତମେ ମତେ ଛୁଅନି ବାପା, ତମେ ମତେ ଛୁଅନି।
ଆରେ କଣ ହେଇଛି? ପାଗଳିଙ୍କ ଭଳିଆ କଣ କହିଯାଉଛୁ?
ବାପା, ଆପଣ ମତେ ଦେଖି ଆପଣ କଣ କିଛି ଜାଣିପାରୁନାହାନ୍ତି ବାପା?
ଆରେ କଣ କହୁଛନ୍ତି?
ହଁ ବାପା, ସେ ରାକ୍ଷସ ପରା ମତେ ଝୋଳି ଝୋଳି ଖାଇ।
କାହିଁକି କାହିଁକି ଏତେ ବଡ ଦୋଷ ଦେଲା ପ୍ରଭୁ? ମୁଁ ତମର କି ଦୋଷ କରିଥିଲି ପ୍ରଭୁ? କାହିଁକି ମୋ ଝିଅର ଏତେ ବଡ ସର୍ବନାଶ କଲ ପ୍ରଭୁ, କାହିଁକି?
ଏଇ ଦେଖ ବାପା, ତମ ଝିଅର ଇଜ୍ଜତର ମୂଲ୍ୟ 5000 ଟଙ୍କା। ଆଉ ସେ କହି ଯାଇଛି ପ୍ରତିଦିନ ଆସିବ ଆଉ ସେ ପ୍ରତିଦିନ ମୋ ଇଜ୍ଜତ ନେଇ ଖେଳିବ ଆଉ ଅନେକ ଟଙ୍କା ଦବ ବାପା, ସେ ଅନେକ ଟଙ୍କା ଦବ।
ଚାଲ ମା, ଚାଲ।
ନାଇଁ ବାପା, କିଛି ବି ଲାଭ ହବନି ବାପା, କିଛି ବି ଲାଭ ହବନି। କାହିଁକି ନା ଆମେ ପରା ଗରିବ, ସବୁ ବଡ଼ ଲୋକଙ୍କର ଅପହାର। ହଁ ବାପା, କେବେ ବି ତମେ ଯାଅନି ବାପା।
ରୂପା,
ତମ ମଥାକୁ ତଳକୁ ପକେଇଦେବିନି ବାପା। ତମ ଲୋକ ତମକୁ ଅପହାସ କରିବେ ବାପା।
ରୂପା,
ହଁ ବାପା, ଏ କଥା କେବେ ସହିକି କେବେ ମୁଁ ବଞ୍ଚି ପାରିବିନି ବାପା, କେବେ ବି ମୁଁ ବଞ୍ଚି ପାରିବିନି, କେବେ ବି।
ଆରେ କଣ କଲୁ ମା? ରୂପା, କାହିଁକି ନିଜ ଉପରେ ନିଜେ ପ୍ରତିଶୋଧ ନେଲୁ ରେ ମା? ଆରେ କାହିଁକି?
ବାପା, ତମେ ଜମାରୁ କାନ୍ଦନି ବାପା। ତମେ ବାପା, କାହିଁକି ନା ଏଠି ପୁରା ସୁଖ କିଣାଟି, ଦୁଃଖ ମାଗଣା।
ରୂପା, ମୋର ଆସିବାରେ ଟିକେ ଡେରି ହେଇଗଲା, ଆଉ ତୁମ ଉପରେ ନିଶ୍ଚୟ ଅଭିମାନ କରିଥିବୁ ବୋଧେ। ଅଭିମାନ। ବାପା, ତମେ କାନ୍ଦୁଛ, ହେଲେ ରୂପା ତଳେ ଶୋଇଛି ଆଉ ତା ଦେହ ସାରା ଏତେ ରକ୍ତ, କଣ ହେଇଛି ବାପା?
ଆରେ ଅଦିନିଆ ଝଡ଼ ତୋଫାନଟାରେ ରୂପାଟା ଆମର ଅଣନିଶ୍ୱାସୀ ହେଇ ମରିଗଲା ରେ, ମରିଗଲା ରୂପା।
ଏମିତି କେମିତି ହେଲା ବାପା? ଏମିତି କେମିତି ହେଲା?
ଏ ରାକ୍ଷସ ତ୍ରିଶଙ୍କୁ ପଞ୍ଚଶୀଟା ଆମ ରୂପାର ଇଜ୍ଜତ ନେଇଗଲା। ଆଉ ସେଇ ଅଭିମାନ ସହି ନ ପାରି ରୂପାଟା ତା ନିଜ ଉପରେ ନିଜେ ପ୍ରତିଶୋଧ ନେଇଗଲା ରେ, ନିଜ ଉପରେ ସେ ପ୍ରତିଶୋଧ ନେଇଗଲା।
ଆରେ ରୂପା, ଏ ରୂପା, ଉଠ, ମୁଁ ପା ତୋ ଭାଇ ଆସିଛି, ଉଠ। ତୋତେ କହିଥିଲି ନା ତମେ ଏମିତି ଗୋଟେ ଉପହାର ଆଣିବି, ସାରା ଜୀବନ ମନେ ପକଉଥିବୁ। ଏ ରୂପା, ଦେଖ, ମୁଁ ତୋ ପାଇଁ ଦୁଇ ପଟ ସୁନା ଚୁଡ଼ି ଆଣିଥିଲି। ସୁନା ଚୁଡ଼ି ମୋର ହବ କଣ? ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମାରେ କିଏ ମୋ ହାତରେ ରାକ୍ଷୀ ବାନ୍ଧିବ? ଏ ଭାଇର ହାତଟା ଆଜି ସବୁଦିନ ପାଇଁ ଖାଲି ପଡ଼ିଗଲା। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି।
ଚାଚା, ଆଣିକି ନେଇଯିବା, ଆଉ ତା ମୁହଁରେ ଟିକେ ନିଆଁ ଦେଇ କହିବା, ରୂପାଲୋ, ତୋ ଜୀବନରେ ପରା ସୁଖ ଚାରଣାକୁ ଦୁଃଖ ବାରଣା।
ଆସେ ପୁଣି ଏମିତି ବାଟ ତମ ଘର ମିଳେନି ସକାଳ, ବାଟ ତମ ଘର ମିଳେନି ସକାଳ। ଆସେ ପୁଣି ଏମିତି ବେଳ,